ଜନବିରୋଧୀ କାର୍ଯ୍ୟ ପାଇଁ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ବିଜେଡିରୁ ବହିଷ୍କୃତ। 2019ରେ ପ୍ରଥମ ଥର ବିଜେଡି ଟିକେଟ୍ରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ସୁଧାଂଶୁ ପରିଡ଼ା। ରାଜନୀତିକୁ ଆସିବା ପୂର୍ବରୁ ସେ ବ୍ୟବସାୟ କରୁଥିଲେ। ନିଗମାନନ୍ଦ ଆସୋସିଏଟ୍ ନାମକ ଏକ ଫାର୍ମରେ ପାର୍ଟନର ଥିଲେ। ସୁଧାଂଶୁଙ୍କ ବିରୋଧରେ ରହିଛି ଚାଷୀଙ୍କ ପାଇଁ କୃଷି ଯନ୍ତ୍ରପାତି କିଣାରେ ସରକାରୀ ସବସିଡି ଅର୍ଥ ହଡପର ସଙ୍ଗୀନ ଅଭିଯୋଗ। ସୁଧାଂଶୁ ଶେଖର ପରିଡ଼ା ନିଗମାନନ୍ଦ ଆସୋସିଏଟ୍ସର ମ୍ୟାନେଜିଂ ପାର୍ଟନର ଥିବାବେଳେ 2017-18ରୁ 2019-20 ମଧ୍ୟରେ 3 କୋଟିରୁ ଅଧିକ କୃଷି ସବସିଡି ଅର୍ଥ ଆତ୍ମସାତ କରିଥିଲେ। ବିଧାୟକ ସୁଧାଂଶୁଙ୍କ ବିରୋଧରେ 2021 ମସିହାରେ ବାଲେଶ୍ୱର ତନ୍ମୟ ମହାନ୍ତି ଚାଷୀଙ୍କ ନାଁରେ କୃଷି ଯନ୍ତ୍ରପାତି ସବସିଡି ଟଙ୍କା ହଡପ କରିଥିବା ନେଇ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ ଆଣିଥିଲେ। ଅଭିଯୋଗ ଅନୁଯାୟୀ ନିଗମାନନ୍ଦ ଆସୋସିଏଟ୍ସ ଧାନ ମସିନ୍ କିଣା ବାବଦରେ ପ୍ରଥମେ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରୁଥିଲେ। ପରେ ମଧ୍ୟସ୍ଥି ସହାୟତାରେ ହିତାଧିକାରୀଙ୍କ ଆକାଉଣ୍ଟରୁ ସମ୍ପୃକ୍ତ ଟଙ୍କାକୁ ନିଜ ଆକାଉଣ୍ଟକୁ ଫେରାଇ ନେଉଥିଲେ। ଏହି ଅଭିଯୋଗର ତଦନ୍ତ ପାଇଁ ଲୋକାୟୁକ୍ତ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ। 2,25,78,000 ଟଙ୍କା ବିଧାୟକଙ୍କ ବ୍ୟକ୍ତିଗତ ଆକାଉଣ୍ଟରେ ଅନୈତିକ ଭାବେ ଜମା କରାଯାଇଛି ଏବଂ ଫାର୍ମର କିଛି କର୍ମଚାରୀଙ୍କ ଖାତାରେ 1 କୋଟି 33 ଲକ୍ଷ ଟଙ୍କା ଜମା ହୋଇଥିବା ଭିଜିଲାନ୍ସ ତଦନ୍ତ ରିପୋର୍ଟରେ ଦର୍ଶାଯାଇଥିଲା।
ଦଳରୁ ମୋତେ ଏକ୍ସପେଲ୍ କରାଗଲା, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଦୁଃଖିତ। ଦଳ ପାଇଁ ଯେବେଠୁ ମୁଁ 2019 ମସିହାରୁ ବିଧାୟକ ହେବା ପରେ ଦଳ ପାଇଁ ମୁଁ ଯେତିକି କାମ କରିବା କଥା ନିଶ୍ଚିତ କରିଛି ଏବଂ ରେମୁଣାରେ ଦଳକୁ ସୁଦୃଢ଼ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଛି ଏବଂ ସୁଦୃଢ଼ ମଧ୍ୟ ବହୁ ଅଧିକ ମାତ୍ରାରେ ସୁଦୃଢ଼ ହୋଇଛି ଏବଂ ବିକାଶମୂଳକ କାମ କରିବା ଦିଗରେ ମୁଁ ମୋର ପ୍ରୟାସ ଯେତିକି କରିବା କଥା କରିଛି। ଏବଂ ରେମୁଣା ନିର୍ବାଚନ ମଣ୍ଡଳୀରେ କ'ଣ ବିକାଶ ହେଇଛି, ଆପଣମାନେ ଏଜ୍ ଏ ମିଡ଼ିଆ ପର୍ସନ୍ ତାକୁ ବି ଅନୁଧ୍ୟାନ କରିପାରିବେ। ତତ୍ସହିତ ଯେଉଁ ଅଞ୍ଚଳବାସୀ ଅଛନ୍ତି, ଯେଉଁମାନେ ଆମର ଭୋଟର ଅଛନ୍ତି, ଯେଉଁମାନେ ରେମୁଣା ଅଧିବାସୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେଇପାରିବେ। ସେମାନଙ୍କର ପାଖରେ ନିଶ୍ଚିତ ଭାବରେ ମୁଁ ପହଞ୍ଚିବାକୁ ଚେଷ୍ଟା କରିଛି, ତାଙ୍କ ସୁଖ ଦୁଃଖର ସାଥୀ ହେବାକୁ ଚେଷ୍ଟା କରିଛି ଏବଂ ବିକାଶର ରଥକୁ ବହୁ ଦ୍ରୁତ ଗତିରେ ରେମୁଣାରେ ନେବାକୁ ଚେଷ୍ଟା କରିଛି ଏବଂ ସଫଳ ହେଇଛି। କୌଣସି ସବସିଡ଼ି ମୁଁ ସ୍କାମ୍ରେ ନାହିଁ ବା ସବସିଡ଼ି ସ୍କାମ୍ କରିନାହିଁ। ଯେଉଁ କଥା ହେଇଛି ସେଇଟା ମୋର ଗୋଟେ ଫାର୍ମର କଥା। ଫାର୍ମର ମୁଁ ଗୋଟିଏ ପାର୍ଟନର। ତେଣୁ ପାର୍ଟନର ଭାବରେ ଯଦି ମୁଁ କିଛି ଲାଇବୁଲ୍ ଅଛି, ନିଶ୍ଚିତ ଭାବରେ ସେଥିପାଇଁ ମୁଁ ଯଦି ଯାହା ଦଣ୍ଡିତ ହେବା କଥା ହେବି। ବାକି ରହିଲା ଏଇ ଯେଉଁ ସବସିଡ଼ି ମ୍ୟାଟର ଯାହା କହୁଛନ୍ତି, ଏଇଟା ମୋ ଜାଣିବାରେ ମୁଁ ଏଥିରେ କୌଣସି ଇନଭଲ୍ଭ ନାହିଁ, କାହିଁକିନା ମୁଁ ରାଜନୀତି ଭିତରେ ଯେତେବେଳେ ଆସିଗଲି, ମୋର ପାର୍ଟନର ମାନେ ସେ ବିଜନେସ୍ ଦେଖୁଥିଲେ। ତେଣୁ କ'ଣ ଯଦି ଭୁଲ କରିଛନ୍ତି, କ'ଣ ଯଦି ଠିକ୍ କରିଛନ୍ତି, ସେ କଥା ଇନକ୍ୱାରି ପରିସରଭୁକ୍ତ ଅଛି। ବର୍ତ୍ତମାନ ତା ଲୋକାୟୁକ୍ତରେ ବିଚାରାଧୀନ ଅଛି। ଲୋକାୟୁକ୍ତ ଯାହା, ମାନ୍ୟବର ଲୋକାୟୁକ୍ତ ଯାହା ସିଦ୍ଧାନ୍ତ ନେବେ, ଯାହା ଆସିବ ତାକୁ ଆମେ ଗ୍ରହଣ କରିବୁ। ମୋର ଆଇନ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ବିଶ୍ୱାସ ଅଛି। ଆଇନ ବ୍ୟବସ୍ଥାକୁ ମୁଁ ଅପେକ୍ଷା କରିବି। ଆଇନ ବ୍ୟବସ୍ଥାରେ ଯାହା ଆସିବ ମୁଁ ତାକୁ ଗ୍ରହଣ କରିବି।